ମିଡ଼ିଲ୍ କ୍ଲାସ୍ ସବୁତକ ବେଶୀ ସପୋର୍ଟ କଲେ ବୋଲି ବିଜେପି କି ସେମାନେ ବିଜେପି ଆସିଲେ। ମିଡ଼ିଲ୍ କ୍ଲାସ୍ ହିଁ ତାଙ୍କର ଥିଲେ ମୂଳଦୁଆ। ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍କୁ ପୁରା ଏକଦମ ଚିପୁଡ଼ି ଦେଇଛନ୍ତି ମୋଦି ସରକାର। କେମିତିଆ? ଆପଣଙ୍କର 48 ଲକ୍ଷ କୋଟି ଟଙ୍କାର ବଜେଟ୍, ତା ଦେହରୁ 10 ଲକ୍ଷ କୋଟି ଟଙ୍କାରୁ 11 ଲକ୍ଷ କୋଟି ଟଙ୍କା ବଜେଟ୍ ମାନେ ଆକଳନ କରିଛନ୍ତି ଜିଏସ୍ଟିରୁ ହେବ। ସେ ଜିଏସ୍ଟିରୁ ଗରିବ ଲୋକମାନେ ଦେଉଛନ୍ତି 64%, 33% ଦେଉଛନ୍ତି ମିଡ଼ିଲ୍ କ୍ଲାସ୍, ଧନୀମାନେ ଦେଉଛନ୍ତି ମାତ୍ର 1ରୁ 2%। ଚିନ୍ତା କରନ୍ତୁ, ତାହେଲେ ପଇସା ଦେଉଛି କିଏ? ଏପଟେ କହୁଛନ୍ତି କ'ଣ ନା ସବୁ ଧନୀ ଦେଉଛନ୍ତି। ଆରେ ନାଇଁ, ସବୁ ଗରିବ ଲୋକ ଦେଉଛନ୍ତି। ଗରିବ ଲୋକ ଚିପୁଡ଼ା ହେଉଛି, ତାପରେ ମିଡ଼ିଲ୍ କ୍ଲାସ୍ ଚିପୁଡ଼ା ହେଉଛି। ତାପରେ ଆସନ୍ତୁ ମିଡ଼ିଲ୍ ଇଏ ଇନକମ୍ ଟ୍ୟାକ୍ସକୁ। ଇନକମ୍ ଟ୍ୟାକ୍ସ ପ୍ରାୟ ମିଡ଼ିଲ୍ କ୍ଲାସ୍ ଲୋକ ଦିଅନ୍ତି, ସିଏ 11 ଲକ୍ଷ କୋଟି। ତେଣୁ ଏଇଠି 11 ଲକ୍ଷ 11 ହେଇଗଲା 22 ଲକ୍ଷ କୋଟି।
ବିଜେପି କେନ୍ଦ୍ରରେ ସରକାର କରିବା ପାଇଁ ଓଡ଼ିଶାର ଏକ ପ୍ରମୁଖ ଅବଦାନ ରହିଛି। ଓଡ଼ିଶାର ସମ୍ପୂର୍ଣ୍ଣ ଏମ୍ପି ସିଟ୍, ଓଡ଼ିଶା ତାର 20ଟା ସିଟ୍ ପାଇଛି, କିନ୍ତୁ ବଜେଟରେ ଓଡ଼ିଶାକୁ ଅବହେଳା କରାଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏହା ବିଜେପି ହେଉଛି ଗୋଟେ ମିଛୁଆ ଦଳ। ବିଜେପିର ଫୁଲ୍ ଫର୍ମ ଆଜ୍ଞା ଭାରତୀୟ ଜନତା ପାର୍ଟି ନୁହେଁ, ସେ ହେଉଛି ଭାରତ ଜଲାଅ ପାର୍ଟି, ଭାରତୀୟ ଝଗଡ଼ା ପାର୍ଟି, ଭାରତୀୟ ଝୁଟ ପାର୍ଟି। ଆଉ ଏକଥା ମୁଁ କହୁନି ଆଜ୍ଞା, ଭାରତୀୟ ଝୁଟ ପାର୍ଟି ବୋଲି ପ୍ରତି କଥାକୁ ଜୁମଲା ବୋଲି କହିଛନ୍ତି ଆମର ଅମିତ ଶାହ। ଯେତେବେଳେ ଗୋଟେ ଦେଶର ଗୃହମନ୍ତ୍ରୀ କହୁଛନ୍ତି ଯେ ଏ ପ୍ରଧାନ ଜାଗତରେ ସେଇଟା ଜୁମଲା, ତେଣୁ ସେ ଜୁମଲା ପାର୍ଟି। ତେଣୁ ତାଙ୍କର ସବୁବେଳେ କୌଣସି ଜିନିଷ ସେ କହନ୍ତି, ସବୁବେଳେ ମିଛ କହିକି ଆସନ୍ତି। ଏ ଦେଖନ୍ତୁ, ଓଡ଼ିଶାରେ କ'ଣ କଲେ? ଡବଲ ଇଞ୍ଜିନ୍ ସରକାର କରିବେ ବୋଲି ବର୍ତ୍ତମାନ କହିଲେ ଭାରତର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅସ୍ମିତା, ପାଣ୍ଡିଆନ ଖରାପ, ଅମୁକ ସମୁକ ବହୁତ କଥା କହିଲେ। କିନ୍ତୁ ଆଜ୍ଞା, ଓଡ଼ିଶାର ଯିଏ ହେଲେ ନୂଆ ଚିଫ୍ ସେକ୍ରେଟାରୀ, ତାଙ୍କ ନାଁ କ'ଣ କହିଲେ? ତାଙ୍କ ନାଁ ହେଉଛି ମନୋଜ ଆହୁଜା। ସେ ଜଣେ କ'ଣ ସମ୍ପୂର୍ଣ୍ଣ ଓଡ଼ିଆ? କେମିତି? ଆଉ କ'ଣ ଓଡ଼ିଶାରେ କେହି ଓଡ଼ିଆ ଅଫିସର ନଥିଲେ ଯେ ତୁମେ ଜଣେ ବାହାର ଲୋକକୁ ଆଣି କଲ? ଓଡ଼ିଶା କାଡ଼ର ଠିକ୍ ଅଛି। ମୁଁ ଆଜ୍ଞା କୌଣସି ଅଲ୍ ଇଣ୍ଡିଆ ସଂସ୍ଥା ଆଇଏଏସ୍ର ବିରୋଧରେ ନୁହେଁ। ମୋ କହିବା କଥା, ଯିଏ ଯେଉଁଠି ରହିବେ, ଆମର ତ ପୁଣି ଲୋକନାଥ ନାୟକ ଯାଇକିରି ପୁଣି ଥିଲେ କେରଳର ଡିଜି ଥିଲେ। କାହିଁକି ସେମାନେ ତ କହିଲେନି ଆଉ ଆମର କେରଳର ଅସ୍ମିତା। ଇଏ ଆଜ୍ଞା ଗୋଟେ ଖାଲି ପ୍ରହସନ। ଏବେ ଏଇ ଯେଉଁ ଗୋଟେ ପ୍ରହସନ ଚାଲିଛି ଚାରିଦ୍ୱାର ଖୋଲିବା, ଗୋଟେ ପ୍ରହସନ ଚାଲିଛି ରତ୍ନଭଣ୍ଡାର ଖୋଲିବା, ଇଏ ସବୁ ମିଛ ଆଜ୍ଞା। ଡବଲ ଇଞ୍ଜିନ୍ ଯେଉଁଠି ଅଛି ସେଠି ଅସୁବିଧା। ଆପଣଙ୍କର ଗୁଜୁରାଟରେ ଗରିବୀ ଅଧିକା, ଆପଣଙ୍କର ସାଂଘାତିକ ଅବସ୍ଥା ୟୁପିରେ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ସେଠି ଅସୁବିଧା। ଆଉ ତ ହିମାଚଳରେ ଏବେ ତ କଂଗ୍ରେସ ଆସିଲା, ତା ପୂର୍ବରୁ ଥିଲା ବିଜେପି। ଉତ୍ତରାଖଣ୍ଡ ତ ଦେଖୁଛନ୍ତି କେମିତି ପାହାଡ଼ଟାକୁ ଏମିତି ଏତେ ଅସୁବିଧା କରିଛନ୍ତି ଯେ ହିମାଳୟ ବର୍ତ୍ତମାନ ଧ୍ୱଂସ ହେଉଛି। ହଉ ଛାଡ଼ନ୍ତୁ, ଏତେ କଥା ନାହିଁ। ଆମେ ବର୍ତ୍ତମାନ ବଜେଟକୁ ଆସିବା। ବର୍ତ୍ତମାନ ନିର୍ମଳା ସୀତାରମଣ ଲଗାତାର ସପ୍ତମ ଥର ପାଇଁ ବଜେଟ୍ ପେଶ କଲେ। ଯଦିଓ ତାଙ୍କର ଇଣ୍ଟରିମ୍ ବଜେଟ୍ ଥିଲା 11ଟା, ତାକୁ ଛାଡ଼ିଦେଲେ 6ଟା, ନହେଲେ 7ଟା। ଦେଖନ୍ତୁ, ଲଗାତାର 7ଟା। ମୋରାରଜୀ ଦେଶାଇ 10 ଥର କରିଥିଲେ, ଆଉ 3 ଥର କରିଦେଲେ ସିଏ ତାଙ୍କଠୁ ହେଇଯିବେ। 2029 ପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ ରହେ, ମୁଁ ଭାବୁଛି ବୋଧେ ସିଏ ତାଙ୍କ ରେକର୍ଡ଼କୁ କରିଯିବେ, କାଟିଯିବେ। କିନ୍ତୁ ଏଇଟାକୁ ଆଜ୍ଞା ଅନ୍ୟ ଦଳମାନେ ଗୋଟେ ବଢ଼ିଆ ଜିନିଷ କହିଛନ୍ତି, ତା ନାଁ ଦେଇଛନ୍ତି ଏମାନେ ଯେ ଏଇଟା ହେଉଛି କୁର୍ସୀ ବଚାଅ ବଜେଟ୍। କୁର୍ସୀ ବଚାଅ ବଜେଟ୍ କ'ଣ? ଇଏ ଆଜ୍ଞା ଆଗରୁ 303 ଯେତେବେଳେ ଥିଲା କାହାକୁ ମାନୁନଥିଲେ, ଯାହାକୁ ଦେଖୁଥିଲେ ତାକୁ ଯାହା ମନ ଇଚ୍ଛା ବ୍ୟବହାର କରୁଥିଲେ। ବର୍ତ୍ତମାନ ଦୁଇଟା ଆଶାବାଡ଼ି, ଗୋଟେ ନାଇଡୁ, ଗୋଟେ ନୀତିଶ, 240 କି ପଳେଇ ଆସିଛନ୍ତି। ତେଣୁ କେଉଁ ମୁହୂର୍ତ୍ତରେ ଇଏ କ'ଣ ଭୁଲଭାଲ କରିଦେବେ, ସେଥିପାଇଁ ତାଙ୍କୁ ଡରାଇବା ପାଇଁ ତାଙ୍କୁ ରଖିଛନ୍ତି। କିନ୍ତୁ ସେଇଟା ବି ଗୋଟେ ଆଜ୍ଞା ମିଛ କଥା। ବର୍ତ୍ତମାନ ଏ ବଜେଟ୍ରେ ନିର୍ମଳା ସୀତାରମଣ ସମସ୍ତଙ୍କୁ ଏମିତି ହତାଶ କରିଛନ୍ତି, ଏଥିରେ କାହା ପାଇଁ କିଛି ନାହିଁ। ଆପଣ କହିପାରନ୍ତି ଯେ ବିହାର ପାଇଁ ବହୁତ ଦିଆଗଲା। ବିହାର ପାଇଁ ଆଜ୍ଞା ଯେଉଁ ଦିଆଗଲା, ସେ ଆଗରୁ ଗୋଟେ ଆପଣ ଶୁଣିଥିବେ, କହିଲେ ଆମର ପ୍ରଧାନମନ୍ତ୍ରୀ କହିଥିଲେ କି कितना दूँ 2015 ମସିହାରେ बिहार को कितना दूँ, 50,000 करोड़ या 60,000 या 1,25,000। ଆଜ୍ଞା, 1,25,000 କୋଟି କେଉଁଦିନ ବିହାରକୁ ମିଳିଛି? ମିଳିନି। ତାକୁ ହିସାବପତ୍ର କରିଦେଲେ, ଏଇଟା ଯୋଜନା, ସେଇଟା ଯୋଜନା, ସେଇଟା ଯୋଜନା, ଯେଉଁଟା ଥିଲା ସେଇଆକୁ ମିଶେଇକିରି କହିଦେଲେ। ଏଠି ଆଜ୍ଞା ବିହାରକୁ ବି ଏକ୍ଜାକ୍ଟଲି ସେଇଆ ହେଇଛି। ସେଇଟା ବିରୋଧୀ ଦଳ ବି ବୁଝିପାରୁନାହାନ୍ତି। ବିରୋଧୀ ଦଳକୁ ବର୍ତ୍ତମାନ ଯେଉଁ କୁହାହେଇଛି ଅମୁକ ରାସ୍ତା ହେବ, ସମୁକ ରାସ୍ତା ହେବ, ବକ୍ସାର ପୂର୍ଣ୍ଣିଆ ହେବ, ସେପଟେ ହେବ, ଏଠି ଗୟାରେ ଗୋଟେ ହେବ, ଗୋଟେ ହବ୍ ହେବ, ଇଏ ସବୁ ଆଜ୍ଞା ହେଉଛି ଜୁମଲା। ସେ ସବୁ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ, ତାକୁ old wine in new bottle ତାକୁ କରିକିରି ଆଜ୍ଞା ସେ କ'ଣ କରିଛନ୍ତି, ତାକୁ କରିକି ଗୋଟେ ପ୍ୟାକେଜିଂ କରିକିରି କରିଛନ୍ତି, ଧରେଇ ଦେଇଛନ୍ତି ବିହାରକୁ। ହେଲା, ବିହାରକୁ ସ୍ପେଶାଲ ପ୍ୟାକେଜ୍ ଦେଲେ ନାହିଁ, ସ୍ୱତନ୍ତ୍ର ରାଜ୍ୟ ଡିକ୍ଲେୟାର କଲେନି, କାହିଁକି ନା ତାଙ୍କ ବିହାର ବହୁତ କ୍ଷତି ହେଲା ଝାଡ଼ଖଣ୍ଡ ହେବା ଦ୍ୱାରା। କିନ୍ତୁ ମୁଁ ଆଜ୍ଞା ବିହାର ସପୋର୍ଟ କହୁନି, କିନ୍ତୁ ଚାରିଆଡ଼େ ଯେଉଁ ହଲ୍ଲା ହେଉଛି, ବିହାରକୁ ବହୁତ ଦିଆହେଇଛି ବୋଲି ପାଟି ହେଉଛି, କିନ୍ତୁ ବିହାରକୁ ଆକ୍ଚୁଆଲି କିଛି ମିଳିନି। ସେମିତି ଆନ୍ଧ୍ରପ୍ରଦେଶକୁ ଆଜ୍ଞା ବି ଯଦି ଦେଖାଯାଏ, ପ୍ରକୃତରେ ବି ସେମିତି କିଛି ଅଧିକା ଦିଆହେଇନି। କିନ୍ତୁ ତାକୁ ଯଦି ହିସାବ କରି ସେ ୟାଠୁ ତାଠୁ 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 ନେଇଛି। ତା ଦେହରେ ନିର୍ମଳା ସୀତାରମଣ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଆପଣଙ୍କ ବିକାଶ ପାଇଁ ଆମେ ଆପଣଙ୍କ ପାଇଁ ଲୋନ୍ କରେଇଦେବୁ। ଆରେ ତୁମେ ତ 50,000 କୋଟି ଟଙ୍କା ଲୋନ୍ ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ 60 ବର୍ଷରେ କରିଥିଲା, ତୁମେ ତାକୁ ଆଣିକି 2 ଲକ୍ଷ 5 ଲକ୍ଷ 205 ଲକ୍ଷ କୋଟିରେ ପହଞ୍ଚେଇଲଣି। ହେଲା, ଆଉ ତୁମେ କ'ଣ ଅନ୍ୟମାନଙ୍କ ପାଇଁ ଲୋନ୍ କରିଦେବ? ଆଉ ଗୋଟେ ଏସିଆନ୍ ଡେଭଲପମେଣ୍ଟରୁ କି ୱାର୍ଲଡ଼ ବ୍ୟାଙ୍କରୁ କ'ଣ ଗୋଟେ ରାଜ୍ୟ ଆଣିପାରିବନି କେନ୍ଦ୍ର ଚାହିଁଲେ? ଆଉ ତୁମେ ସେଥିପାଇଁ କ'ଣ କଲ? ତାହେଲେ ତୁମେ ସାହାଯ୍ୟଟି କ'ଣ କଲ? ତେଣୁ ଏମାନେ କିଛି ସାହାଯ୍ୟ କରିନାହାନ୍ତି।
ଗଲା। ଆଉ ଗରିବ ଲୋକଙ୍କ ପାଇଁ ତ କିଛି ନାହିଁ। ସେଇ 5 କିଲୋ ଚାଉଳରେ ସେ ବଞ୍ଚିବେ ଏଇନେ 2029 ପର୍ଯ୍ୟନ୍ତ, ତାଙ୍କର ଆଉ କିଛି ନାହିଁ। ଗରିବ ଲୋକ ପାଇଁ ଚାଷୀଙ୍କ MSP ଠୁ ଆରମ୍ଭ କରି ଚାଷୀଙ୍କ ପାଇଁ କୌଣସି ପ୍ରକାର ଗରିବ ଏମ୍ପ୍ଲୟମେଣ୍ଟ ପାଇଁ କୌଣସି ଜିନିଷ ନାହିଁ। ଇଏ ଗଲା ଗରିବଙ୍କ କଥା। ଧନୀମାନଙ୍କ ପାଇଁ ଆଜ୍ଞା ତାଙ୍କର ସବୁ କରିଦେଇଛନ୍ତି ଇଏ କ'ଣ କର୍ପୋରେଟ୍ ଟ୍ୟାକ୍ସ କମେଇଛନ୍ତି, କିନ୍ତୁ ଏପଟେ କର୍ପୋରେଟ୍ ଟ୍ୟାକ୍ସ ସିନା କମେଇଛନ୍ତି, ବର୍ତ୍ତମାନ ଅସୁବିଧା କରିଛନ୍ତି। ବର୍ତ୍ତମାନ FDI ଆସିପାରିବନି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେମିତି ନ ଆସିବ ସେ ବ୍ୟବସ୍ଥା ସବୁ କରାହେଇଛି। ତାକୁ ଆଜ୍ଞା ସମୟ ନାହିଁ, ମୁଁ ନହେଲେ ଟୋଟାଲ୍ ଭଲକିରି ବୁଝାନ୍ତି ଭାରତୀୟରେ FDI କାହିଁକି ଦିନକୁ ଦିନ କମୁଛି, ଧନୀମାନେ କାହିଁକି ଭାରତରୁ ଛାଡ଼ିକି ଯାଉଛନ୍ତି। ଇଏ ତ କହୁଥିଲେ ବହୁତ କଥା, ଭାରତରେ ଯେତେକ ଧନୀ ଲୋକ ସବୁ ପଳାଉଛନ୍ତି, ସେମାନେ ଯାଇକି ବାହାରେ ଅଏସ୍ କରୁଛନ୍ତି, ଭାରତରୁ ଲକ୍ଷ ଲକ୍ଷ କୋଟି ଟଙ୍କା ପଳାଉଛି, ତମେ ଏଇଭଳି କାଣ୍ଡ କରୁଛ। ଆଉ ବର୍ତ୍ତମାନ ଆସନ୍ତୁ ମିଡ଼ିଲ୍ କ୍ଲାସ୍କୁ। ମିଡ଼ିଲ୍ କ୍ଲାସ୍ ସବୁତକ ବେଶୀ ସପୋର୍ଟ କଲେ ବୋଲି ବିଜେପି କି ସେମାନେ ବିଜେପି ଆସିଲେ। ମିଡ଼ିଲ୍ କ୍ଲାସ୍ ହିଁ ତାଙ୍କର ଥିଲେ ମୂଳଦୁଆ। ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍କୁ ପୁରା ଏକଦମ ଚିପୁଡ଼ି ଦେଇଛନ୍ତି ମୋଦି ସରକାର। କେମିତିଆ? ଆପଣଙ୍କର 48 ଲକ୍ଷ କୋଟି ଟଙ୍କାର ବଜେଟ୍, ତା ଦେହରୁ 10 ଲକ୍ଷ କୋଟି ଟଙ୍କାରୁ 11 ଲକ୍ଷ କୋଟି ଟଙ୍କା ବଜେଟ୍ ମାନେ ଆକଳନ କରିଛନ୍ତି GSTରୁ ହେବ। ସେ GSTରୁ ଗରିବ ଲୋକମାନେ ଦେଉଛନ୍ତି 64%, 33% ଦେଉଛନ୍ତି ମିଡ଼ିଲ୍ କ୍ଲାସ୍, ଧନୀମାନେ ଦେଉଛନ୍ତି ମାତ୍ର 1ରୁ 2%। ଚିନ୍ତା କରନ୍ତୁ ତାହେଲେ ପଇସା ଦେଉଛି କିଏ? ଏପଟେ କହୁଛନ୍ତି କ'ଣ ନା ସବୁ ଧନୀ ଦେଉଛନ୍ତି। ଆରେ ନାଇଁ, ସବୁ ଗରିବ ଲୋକ ଦେଉଛନ୍ତି, ଗରିବ ଲୋକ ଚିପୁଡ଼ା ହେଉଛି, ତାପରେ ମିଡ଼ିଲ୍ କ୍ଲାସ୍ ଚିପୁଡ଼ା ହେଉଛି। ତାପରେ ଆସନ୍ତୁ ମିଡ଼ିଲ୍ ଇଏ ଇନକମ୍ ଟ୍ୟାକ୍ସକୁ। ଇନକମ୍ ଟ୍ୟାକ୍ସ ପ୍ରାୟ ମିଡ଼ିଲ୍ କ୍ଲାସ୍ ଲୋକ ଦିଅନ୍ତି, ସିଏ 11 ଲକ୍ଷ କୋଟି। ତେଣୁ ଏଇଠି 11 ଲକ୍ଷ 11 ହେଇଗଲା 22 ଲକ୍ଷ କୋଟି। କର୍ପୋରେଟ୍କୁ ଆଜ୍ଞା 16 ଲକ୍ଷ କୋଟି ଟଙ୍କା ଦିଆହେଇଛି ଲୋନ୍ ୱେଭର ଆଉ ଋଣ ଛାଡ଼, ଋଣ ଛାଡ଼ ଆଉ tax waiver, loan waiver and tax waiver। ସିଏ ଆଜ୍ଞା କିନ୍ତୁ କର୍ପୋରେଟ୍ ଟ୍ୟାକ୍ସ ଆଦାୟ ହେବ ମାତ୍ର 10 ଲକ୍ଷ କୋଟି। ଇଏ ହେଇଗଲା କେତେ? 32 ଲକ୍ଷ କୋଟି। ଆଉ 10 ଲକ୍ଷ କୋଟି କଷ୍ଟମ, ଏକ୍ସାଇଜ୍, ଆପଣଙ୍କ ଶିକ୍ଷା cess, education cess, health cess, ଏଥିରୁ ଆଦାୟ ହେବ। ତେଣୁ ଏମିତି ହେଇକିରି ଆପଣ ଲୋକମାନଙ୍କଠୁ ନେବେ 32 ଲକ୍ଷ କୋଟି ଟଙ୍କା, ଗଭର୍ଣ୍ଣମେଣ୍ଟର ନିଜର କିଛି ଆୟ ନାହିଁ, ବୁଝିଲେ ଆଜ୍ଞା? ତାପରେ ଆଉ ରହିଲା ଫିସ୍କାଲ ଡେଫିସିଟ୍ କମେଇ ଦେଇଛନ୍ତି। କ'ଣ ନା ଫିସ୍କାଲ ଡେଫିସିଟ୍ ଆମେ କମେଇଦେଲୁ, ହେଲା। ଲୋନ୍ ଯେତିକି ଥିଲା, ଲୋନ୍ ଥିଲା ତାର ବଢ଼ି ବଢ଼ି ଚାଲିଛି। 50 ଲକ୍ଷ କୋଟିରୁ ଲୋନ୍ ଆସିକି ପହଞ୍ଚିଲାଣି 255 ଲକ୍ଷ କୋଟିରେ, ହେଲା। ତାହେଲେ ଇଏ କି ପ୍ରକାର ବଜେଟ୍, କାହା ପାଇଁ କ'ଣ ହେଇଛି, କ'ଣ ତ ଗଲା। ଗୋଟେ ଇଣ୍ଡେକ୍ସେସନ୍, ଗୋଟେ long term capital gains tax, short term capital gains tax। ଇଏ ଆଜ୍ଞା କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ କୁହାଯାଏ କ'ଣ? ଆପଣ ଯଦି 10 ବର୍ଷ ତଳେ ଗୋଟେ ଜିନିଷ କିଣିଛନ୍ତି, ସର୍ଟ ଟର୍ମଟା ହେଉଛି ଯଦି ବର୍ଷକ ଭିତରେ ଗୋଟେ ଜିନିଷ କିଣିକି ବିକିଲେ, ଲଙ୍ଗ୍ ଟର୍ମଟା ହେଉଛି 10 ବର୍ଷରୁ ଅଧିକା। ଆପଣ ଗୋଟେ ଜିନିଷ ତାକୁ ମୁଁ ଭଲକିରି ବୁଝେଇ ଦେଉଛି। ତା ଦେହରେ ଗୋଟେ ଇଣ୍ଡେକ୍ସେସନ୍ ଥିଲା। ଇଣ୍ଡେକ୍ସେସନ୍ କ'ଣ? ଆପଣ ଗୋଟେ ଜିନିଷ 2010 ମସିହାରେ କିଣିଥିଲେ କୋଟିଏ ଟଙ୍କାରେ, ବର୍ତ୍ତମାନ ସେଇଟା ବିକ୍ରି ହେଲା ଆପଣଙ୍କର 20 କୋଟି ଟଙ୍କାରେ। ତାପରେ ସେଇଟା ତାଙ୍କର ହିସାବ ହେଉଥିଲା, ଇଣ୍ଡେକ୍ସେସନ୍ ମାନେ ସେଇଟା ହିସାବ ହେଉଥିଲା, ଇନଫ୍ଲେସନ୍ ପରେ ସେ ରେଟ୍ଟା ଆସିକିରି 14 କି 15 କୋଟି ହେବା କଥା। ତେଣୁ ତ ଆପଣ 5 କୋଟି ଟଙ୍କାର ଦେଉଥିଲେ ଟ୍ୟାକ୍ସ। ବର୍ତ୍ତମାନ ହେଇଗଲା ଇଣ୍ଡେକ୍ସେସନ୍ ଉଠିଗଲା। ବର୍ତ୍ତମାନ କ'ଣ, ଆପଣ କୋଟିଏ ଟଙ୍କାର ଜିନିଷ କିଣିଥିଲେ, ବର୍ତ୍ତମାନ 20 କୋଟି ହେଲା, 19 କୋଟିର ସୁଧ ଦେବାକୁ ବାଧ୍ୟ, ଲୋନ୍ ଦେବାକୁ ବାଧ୍ୟ। ତାହେଲେ କ'ଣ ହେଲା? ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଗୋଟେ ଚିପୁଡ଼ି ହେଇଗଲା। ମାନେ ଆପଣ ଯାହା ବର୍ତ୍ତମାନ କିଣିବେ ବିକିବେ, ତା ଦେହରେ ଆପଣ ସୁନା ବିକିବେ, ଆପଣଙ୍କ ଯେକୌଣସି ସ୍ଥାବର ବିକିବେ, ଅସ୍ଥାବର ବିକିବେ, ଯାହା ବିକିବେ, ସେଇଟା ଯେତେବେଳେ ଇନକମ୍ ଟ୍ୟାକ୍ସ ଇଡ଼ିର ନଜରକୁ ପଳେଇ ଆସିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠୁ ଚିପୁଡ଼ିକି ନେଇଯିବେ। ଇଣ୍ଡେକ୍ସେସନ୍ ହେବା ଦ୍ୱାରା କ'ଣ ଇନଫ୍ଲେସନ୍ଟା ଆଡ଼୍ ହେଉଥିଲା, ଏଇଟା ଇନଫ୍ଲେସନ୍ ଆଉ ଆଡ଼୍ ହେବନି। ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍କୁ ମାରିବା ପାଇଁ ସବୁ ଯୋଜନା ହେଇଛି। ମିଡ଼ିଲ୍ କ୍ଲାସ୍ GST ଦେବେ, ମିଡ଼ିଲ୍ କ୍ଲାସ୍ ଇନକମ୍ ଟ୍ୟାକ୍ସ ଦେବେ, ମିଡ଼ିଲ୍ କ୍ଲାସ୍ ଲଙ୍ଗ ଇଏ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଦେବେ। ଆଉ ତାହେଲେ ମିଡ଼ିଲ୍ କ୍ଲାସ୍ ରହିବେ କେଉଁଠୁ? ଏମିତି ପ୍ରକାର ବର୍ତ୍ତମାନ ହିସାବ କରାହେଉଛି, ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଟେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ସେ ମାସକୁ ପାଖାପାଖି ଆଜ୍ଞା ଦେବ 70ରୁ 80 ହଜାର ଟଙ୍କା ଟ୍ୟାକ୍ସ। ଆମର ଟ୍ୟାକ୍ସ ରୀତିନୀତି ଯାହା ଠିକ୍ ଅଛି, ତୁମେ ଟ୍ୟାକ୍ସ ନିଅ, ବହୁତ ଡେଭଲପ୍ କଣ୍ଟ୍ରି ବି ଦିଆହେଉଛି, କିନ୍ତୁ ଆମ ଦେଶରେ ପ୍ରୋବ୍ଲେମ୍ ହେଉଛି ଆମେ ଇଂଲଣ୍ଡ କି ଡେଭଲପ୍ଡ କଣ୍ଟ୍ରି ଭଳିଆ ଟ୍ୟାକ୍ସ ନେବୁ, କିନ୍ତୁ ଆଫ୍ରିକା କଣ୍ଟ୍ରି ଭଳିଆ ସୁବିଧା ସୁଯୋଗ ଦେବୁ। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆପଣ ତ ଦେଖୁଛନ୍ତି ବମ୍ବେ ଭାସୁଛି, ଦିଲ୍ଲୀ ଭାସୁଛି, କିଛି ନାହିଁ ଆଜ୍ଞା, ହେଲା। ଆଉ ତୁମେ ତାହେଲେ ପଇସା କାହିଁକି ନେବ? କେଉଁଥିପାଇଁ ନେବ? ପଇସା ଯାଉଛି କୁଆଡ଼େ? ତ ଗଭର୍ଣ୍ଣମେଣ୍ଟ ତ ଟିକସ ନେଇକି ରାସ୍ତା ତିଆରି କରୁଛି, ତା ଦେହରେ ପୁଣି କାହିଁ ଟୋଲ୍ ଟ୍ୟାକ୍ସ ଦିଆଯିବ? ବର୍ତ୍ତମାନ ଆସନ୍ତୁ ଓଡ଼ିଶା ବଜେଟ୍ ପାଇଁ। ଓଡ଼ିଶା ବଜେଟ୍ ବର୍ତ୍ତମାନ ଓଡ଼ିଶା ପାଇଁ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ନାହିଁ ଅବଦାନ। କହୁଛନ୍ତି ଭାରି ଜୋରେ କ'ଣ ନା ଆମେ 10,000 କୋଟି ଟଙ୍କା ରେଳ ପାଇଁ ଦେଇଛୁ, ସେତେବେଳେ 800 କୋଟି। ଆଜ୍ଞା ଯଦି ଇନଫ୍ଲେସନ୍କୁ ହିସାବ କରାଯାଏ, ସିଏ ଅଧିକା ହେବ, ବର୍ତ୍ତମାନ 12,000 କୋଟି। ଆଜି ଗୋଟେ କ'ଣ ଧୂଆଁ ବାଣ ଦେଇଛନ୍ତି, କହୁଛନ୍ତି କ'ଣ ନା ରାୟଗଡ଼ ଗୋଟେ ହେବ ବୋଲି ରେଳ ଡିଭିଜନ ହେଲା। କାହିଁକି ନା ସେପଟେ ଚନ୍ଦ୍ରବାବୁ ନାଇଡୁ କହିଲାଣି ବିଶାଖାପାଟଣା ମୁଁ ନେବି, ଏଇ ବିଶାଖାପାଟଣାଟାକୁ କାଟିଦେବେ ଇଷ୍ଟ କୋଷ୍ଟରୁ, ରାୟଗଡ଼ାକୁ ଗୋଟେ କରିକି ଆମକୁ ଗୋଟେ ଝୁନଝୁନା ଧରେଇଦେବେ। କେଉଁ ପ୍ରକାର ରାଜନୀତି ଚାଲିଛି ଦେଖନ୍ତୁ, ବୁଝିପାରିଲେ? ସୁଭଦ୍ରା ଯୋଜନା କହିଲେ, ସୁଭଦ୍ରା ଯୋଜନା SOP ହେବ, 10,000 କୋଟି ଟଙ୍କା ଦିଆହେଇଗଲା। ବର୍ତ୍ତମାନ କହୁଛନ୍ତି ସେଇଟା SOP ହେବ, ପୁଣି ମୋଦିଙ୍କ ଜନ୍ମଦିନରେ ସେଇଟା କାର୍ଯ୍ୟକାରୀ ହେବ। 3500 ଟଙ୍କା କହିଦେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା 3500ରୁ କାହାକୁ ଦିଆଯିବ? 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଉ ବିକଳାଙ୍ଗମାନଙ୍କୁ। ଆଉ ଆଜ୍ଞା ଜେନେରାଲ ଲୋକ ପାଇବେନି। ଆମ ଲୋକ ଚିନ୍ତା କରନ୍ତୁ, ଲୋକ କିନ୍ତୁ ମନ ପୁରା ଏକଦମ ମସ୍ତ ଅଛନ୍ତି ଯେ ଆମର ବାର୍ଦ୍ଧକ୍ୟ ଭତ୍ତା ବଢ଼ିଗଲା। ଭୁଲ ଆଜ୍ଞା, ଜମା ନୁହେଁ। କେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲା ହେଉଛି ଆପଣ ଦେଖନ୍ତୁ।
ସାଧାରଣ ବଜେଟ୍ ଯଦି ଆପଣ ଓଡ଼ିଶାରେ ଦେଖିବେ, କୌଣସି ସାଧାରଣ ଲୋକ ପାଇଁ କିଛି ନାହିଁ, ମିଡ଼ିଲ୍ କ୍ଲାସ୍ ପାଇଁ କିଛି ନାହିଁ, ଆପଣଙ୍କର ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଆଉ ଧନୀ ଲୋକଙ୍କର ତ ଚାଲିଛି ଶାସନ, ସେମାନେ ବି ଅସନ୍ତୁଷ୍ଟ। ଇଏ ଗୋଟେ ଏମିତି ବଜେଟ୍ ଯେଉଁଥିରେ ଧନୀ ଅସନ୍ତୁଷ୍ଟ, ଗରିବ ଅସନ୍ତୁଷ୍ଟ, ମିଡ଼ିଲ୍ କ୍ଲାସ୍ ବି ଅସନ୍ତୁଷ୍ଟ। ଆଉ ବେଶୀ ଅସନ୍ତୁଷ୍ଟ ହେଉଛନ୍ତି ଆପଣଙ୍କର ମିଡ଼ିଲ୍ କ୍ଲାସ୍। ତେଣୁ ଇଏ ହେଉଛି କଥା। ଆଉ ଯଦି ସମୟ ଦେବେ, ମୁଁ ପୁରା ଆନାଲିସିସ୍ କରି କହିବି। ଆପଣ ପ୍ରତି ଜିନିଷଟାକୁ ଗୋଟି ଗୋଟି କରି ବୁଝେଇ ଦିଅନ୍ତି ଯେ କେଉଁ ପ୍ରକାର ଇଏ, ଆଉ ଇଏ କୁହନ୍ତୁ ଯେ କ'ଣ ଆମେ ଗୋଟେ ଭଲ ଲୋକଙ୍କ ପାଇଁ କରୁଛୁ, ଗୋଟେ ସାଧାରଣ ଲୋକଟେ ବଞ୍ଚିବ କେମିତି? ଆପଣ ତ ଇନଫ୍ଲେସନ୍ ବଢ଼ିଗଲା, ଆପଣଙ୍କର ଆଳୁ ବର୍ତ୍ତମାନ ଆସିକି 50 ଟଙ୍କାରେ ପହଞ୍ଚିଲାଣି। ଏପଟେ କହୁଛନ୍ତି କ'ଣ ନା ଇନଫ୍ଲେସନ୍ ଆମ କଣ୍ଟ୍ରୋଲରେ ଅଛି। ବର୍ଷକୁ କହିଲେ 2 କୋଟି ଟଙ୍କା, 2 କୋଟି ରୋଜଗାର ଦେବୁ, 10 ବର୍ଷ ଭିତରେ 20 କୋଟି ରୋଜଗାର କଥା, 2 ଲକ୍ଷ ରୋଜଗାର ଦେଇନାହାନ୍ତି, କିନ୍ତୁ କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ ହାର ଠିକ୍ଠାକ୍ ଅଛି। ବର୍ତ୍ତମାନ ହରିୟାଣା ଇଲେକ୍ସନ୍ ହେବାକୁ ଯାଉଛି, ସେଠି 37% ହେଉଛି ଅନଏମ୍ପ୍ଲୟମେଣ୍ଟ ହାର। ପ୍ରେସ୍ ଫ୍ରିଡ଼ମ୍, ଆପଣଙ୍କ ହଙ୍ଗର ଇଣ୍ଡେକ୍ସ, ଆପଣଙ୍କ ହ୍ୟୁମାନ୍ ରାଇଟ୍ସ, ୱାର୍ଲଡର ଯେତକ ଇଣ୍ଡେକ୍ସ ଅଛି ସବୁଥିରେ ଭାରତ 100 ତଳେ। ତାହେଲେ ଇଏ କ'ଣ କରୁଛନ୍ତି? ଲୋନ୍ ତ ବଢ଼ି ବଢ଼ି ଚାଲିଛି, FDI ତ ନାହିଁ, ଧନୀ ଲୋକ ତ ଏ ଦେଶରୁ ପଳାଉଛନ୍ତି। ହେଲା, ଭାରତର ଇକୋନୋମି ବଢ଼ିଗଲା କେମିତି? ତୁମେ କ'ଣ କଲ? ଆଦାନୀ ଅମ୍ବାନୀ କ'ଣ କଲ? ତୁମେ କ'ଣ କଲ? ତାକୁ ଦେଶର ସବୁ ତ ଖଣି, ଅମୁକ ସମୁକ, ରେଲୱେ, ଏଇ ପୋର୍ଟ, ଏୟାରପୋର୍ଟ ସବୁ ଦେଇଦେଲ। ତେଣୁ ସେମାନେ ଧନୀ ହେଇଗଲେ। ସେମାନେ ସିଏ ବିଲ୍ ଗେଟ୍ସ କି ଜେଫ୍ ବେଜୋସ୍ ଭଳିଆ ଆଜ୍ଞା ପରିଶ୍ରମ କରି ଧନୀ ହେଇନାହାନ୍ତି ସେମାନେ। ତୁମେ ତାଙ୍କୁ ଦେଶଟାକୁ ବିକିଦେଲ, ତେଣୁ ସେ ଧନୀ ହେଇଗଲେ। ଶାଗ ମାଛ ମୂଲ୍ୟରେ 2 କୋଟି ଟଙ୍କା ଜିନିଷଟାକୁ ତୁମେ 2 ଲକ୍ଷରେ ତାକୁ ଦେଇଦେଲ। ତେଣୁ ବର୍ତ୍ତମାନ ଇଏ ଯେଉଁ ହେଇଛି ଗୋଟେ ଖାଲି ଭେଳିକି, ଦେଶରେ ଅର୍ଥନୀତି କ'ଣ ବଢ଼ିକିରି ହେଇଗଲା ଗୋଟେ ଭାରତ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ପୁଣି କ'ଣ 5 ଟ୍ରିଲିୟନ୍ ଇକୋନୋମି ହେବ ସବୁ ଆଜ୍ଞା। ଯଦି ଭାରତ ଏତେ ଡେଭଲପ୍ ହେଲା, ତାହେଲେ ଗରିବଙ୍କୁ ତୁମେ 80 କୋଟି ଲୋକଙ୍କୁ କାହିଁକି 5 କିଲୋ ଚାଉଳ ଦେଉଛ? ତା ମାନେ ଏ ଦେଶରେ ମହଙ୍ଗାଇ ଅଛି, ବେରୋଜଗାରୀ ଅଛି, ଗରିବ ଯେଉଁ ଗରିବକୁ ସେଇ ଗରିବ, ମିଡ଼ିଲ୍ କ୍ଲାସ୍ର ଅବସ୍ଥା ସାଂଘାତିକ। ଆଉ ଏଠି FDI ହେଉନି, ଇଭିନ୍ ବି ଇଏ ଧନୀ ଲୋକମାନେ ବି ଅସନ୍ତୁଷ୍ଟ। ହେଲା, ଯୋଡ଼ିଏ ଲୋକଙ୍କ ସରକାର, ଆମେ ଦୁଇ ଆମର ଦୁଇ, ତା ଦେହରେ ଆଉ ଦୁଇଟା ଆଡ଼େଇଛନ୍ତି। ଆମେ ହେଲୁ ଅମିତ ଶାହ ମୋଦି, ଆମର ଦୁଇ ଜଣ ହେଲେ କିଏ? ଆଦାନୀ ଅମ୍ବାନୀ। ଆମେ ଭାଇ ଭାଇ। ବର୍ତ୍ତମାନ ଆଉ ଯୋଡ଼େ ଭାଇ ତାଙ୍କର ହେଇଛନ୍ତି, ସେ ଦୁଇଟା ହେଉଛନ୍ତି ନୀତିଶ ନାଇଡୁ। ସେ ଦୁଇଟା ଭାଇ କେତେ ଦିନ ଯାଏଁ ରହିବେ ସେଇଟା ଆମେ ଜାଣିନୁ। ଆଉ ଆପଣ ତ ଦେଖନ୍ତୁ ଜିଓ କେମିତି ଖେଳ ଖେଳିଲା। ଆଉ ମୁକେଶ ଅମ୍ବାନୀଙ୍କ ସାନ ପୁଅର ବାହାଘର ହେଲା, 3000 କୋଟି ଟଙ୍କା ଖର୍ଚ୍ଚ ହେଲା, ଆପଣଙ୍କର ଜିଓର 30% ବଢ଼ିଗଲା। ସେ ବର୍ତ୍ତମାନ ବର୍ଷକରେ ଆଦାୟ କରିବ 15ରୁ 20 ହଜାର କୋଟି ଟଙ୍କା। ଚିନ୍ତା କରନ୍ତୁ, ଗଭର୍ଣ୍ଣମେଣ୍ଟ କେଉଁଦିନ କହୁଛି ଯେ କାହିଁକି ଜିଓର ରେଟ୍ ବଢ଼ିବ, କେଉଁଥିପାଇଁ? ତମର ତ ସ୍ପେକ୍ଟ୍ରମ୍ ରେଟ୍ ବଢ଼ିନି, କିଛି ତ ହେଇନି। ତେଣୁ ଇଏ ହେଉଛି କଥା। ଇଏ ଟୋଟାଲି ଆଜ୍ଞା ଯୋଡ଼ିଏ ଲୋକଙ୍କୁ ଦେବା ପାଇଁ, ଦେଶକୁ ବିକିଦେବା ପାଇଁ ଏ ଯୋଜନା। କେଉଁ ଧନୀ ଲୋକମାନଙ୍କ ପାଇଁ ବି, ସବୁ ଧନୀଙ୍କ ପାଇଁ ବି ଇଏ ନୁହଁ ନା, ସବୁ ଧନୀଙ୍କ ପାଇଁ, ଗରିବମାନଙ୍କ ପାଇଁ ତ ଟୋଟାଲ୍ ନୁହଁ। ଆଉ ମିଡ଼ିଲ୍ କ୍ଲାସ୍ ତ ମରିଯିବେ। ଆଉ ମିଡ଼ିଲ୍ କ୍ଲାସ୍ ସେମାନେ ଚାହୁଁଛନ୍ତି ମିଡ଼ିଲ୍ କ୍ଲାସ୍ ଗୁଡ଼ା ମରିଯାଆନ୍ତୁ। ଏଇ ହେଲା କଥା। ଆଉ ବଜେଟ୍ ବିଷୟରେ ଆଉ କ'ଣ କହିବି, ଏତିକି କଥା। ତେଣୁ ଓଡ଼ିଶା ଆଉ ଭାରତ ଦୁଇଟା ଯାକ ବଜେଟ୍ ଭାରି ଦୁଃଖଦାୟକ। ଆଉ କୌଣସି ପ୍ରକାର ଓଡ଼ିଶା ପାଇଁ କିଛି ନାହିଁ, ଓଡ଼ିଶା ପୁରା ବର୍ବାଦ ହେଇଯିବ। ଓଡ଼ିଶା କ'ଣ, ବିଭିନ୍ନ ସବୁ ଷ୍ଟେଟ୍ ମାନେ ବି କମ୍ପ୍ଲେନ୍ କଲେଣି, ଇଭିନ୍ ବିଜେପି ଷ୍ଟେଟ୍ ମାନେ ବି, ଯେଉଁମାନେ ଡବଲ୍ ଇଞ୍ଜିନ୍, ସିଏ ବି କହିଲେଣି ଯେ ଆମ ପାଇଁ କ'ଣ ଅଛି, କିଛି ନାହିଁ। ଏଇ ହେଲା କଥା। ଆଉ ଆପଣ ଯାହା ବୁଝିବେ ଏଥର।